ଶ୍ୱଶୁର ପରିଚୟରେ ପରିଚିତ ଜମାଇ ବାବୁ କେବେ ବି ସ୍ୱୀକାର କରନ୍ତି ନାହିଁ ମଧ୍ୟବିତ୍ତ ପରିବାରରୁ ସମ୍ଭ୍ରାନ୍ତ ପରିବାର ପରିବର୍ତ୍ତନ ପଛର ରହସ୍ୟ। କେବଳ ନିଜେ ନୁହନ୍ତି, ପରିବାର ବର୍ଗ ସମସ୍ତେ ସମ୍ଭ୍ରାନ୍ତ ହୋଇଯିବା ସମସ୍ତଙ୍କୁ ଚକିତ କରିବ ନିଶ୍ଚୟ। ନିଜର ପରିଚୟ ନଥିବା ବେଳେ ଏବେ ଏବେ ନିଜର ପରିଚୟ ପାଇଁ ବାବୁ ଖୁବ୍ ସଂଗ୍ରାମ କରୁଛନ୍ତି ଆଉ ଲୋକହସା ବି ହେଉଛନ୍ତି। ଶ୍ୱଶୁରଙ୍କ ପରିଚୟରେ ଓଡ଼ିଶାରେ ପରିଚୟ ପାଇଥିବା ଜମାଇ ବାବୁ କଂଗ୍ରେସ ପରିବାରରୁ ଆସିଥିଲେ ବି ଭାରତୀୟ ଜନତା ପାର୍ଟି, ପରେ କଂଗ୍ରେସ, ପୁଣି ନିଜ ଦଳ ଗଠନ କଲେ ଆମ ଓଡ଼ିଶା ପାର୍ଟି, ଏବେ ଏବେ ବିଜୁ ଜନତା ଦଳରେ। ସୌମ୍ୟରଞ୍ଜନ ପଟ୍ଟନାୟକ ଯଦି ମୁଖ୍ୟମନ୍ତ୍ରୀଙ୍କର ଜୋଇଁ ହୋଇନଥାନ୍ତେ, ତେବେ ସେ ନିଜେ ଏତେ ପରିଚୟ ପାଇପାରିଥାନ୍ତେ ତ? ପରିବାର ଯେଉଁ ସ୍ଥାନରେ ଅଛନ୍ତି, ସେହି ସ୍ଥାନରେ ରହିଥାନ୍ତେ ତ? ଶିକ୍ଷାଗତ ଯୋଗ୍ୟତାକୁ ଅନୁଶୀଳନ କଲେ ଜଣେ ଲବ୍ଧ ପ୍ରତିଷ୍ଠିତ ଶିକ୍ଷାବିତ୍ କିମ୍ବା ଶିକ୍ଷାନୁଷ୍ଠାନ କରି ତାର ପୃଷ୍ଠପୋଷକ ହୋଇଥାନ୍ତେ। ହେଲେ ମୁଖ୍ୟମନ୍ତ୍ରୀଙ୍କର ଜୋଇଁ ଭାବରେ ପରିଚୟ ଆଉ ପ୍ରତିପତ୍ତି ଓଡ଼ିଶା ଇତିହାସ ମନେ ରଖିବ। ପରିବାର ପ୍ରତିପତ୍ତି ସହ ଖଣି ସ୍କାମ ମାମଲା ପରଠାରୁ ସାରା ଓଡ଼ିଶାରେ ଡିବି ଡିବି ହେଉଛି। ଚିଟ୍ଫଣ୍ଡ ଆଉ ଗଣମାଧ୍ୟମ ସମ୍ପର୍କ ଓଡ଼ିଶାରେ କାହାକୁ ଅଛପା ନାହିଁ। ଦିନେ ଚିଟ୍ଫଣ୍ଡ କେଳେଙ୍କାରୀ ବିରୁଦ୍ଧରେ ନବୀନ ବାବୁଙ୍କୁ ବିରୋଧ କରୁଥିଲେ, ହେଲେ ସବୁ ଭୁଲି ପୁଣି ନବୀନ ବାବୁଙ୍କର ଶରଣ ଗଲେ। ଜମାଇ ବାବୁ ଏବେ ବି ଶ୍ୱଶୁର ଜାନକୀବଲ୍ଲଭ ପଟ୍ଟନାୟକଙ୍କ ସୋକଲ୍ଡ ସୁବର୍ଣ୍ଣ ଯୁଗକୁ ଫେରିବାର ସ୍ୱପ୍ନରେ ବିଶ୍ୱାସ ରଖୁଛନ୍ତି। ଖାସ୍ ସେଇଥିପାଇଁ ତ ନିଜ ଶ୍ୱଶୁରଙ୍କର ନିଜ ଦଳରେ କଂଗ୍ରେସ ଦଳର ଦଳୀୟ ବିରୋଧୀ ବସନ୍ତ ବିଶ୍ୱାଳଙ୍କୁ ସୁବର୍ଣ୍ଣ ଯୁଗ ବୋଲି କହୁଛନ୍ତି ଆଉ ମନେ ପକାଇ ଦେଉଛନ୍ତି ସେହି ଯୁଗରେ ନିଜର କାୟା ବିସ୍ତାର କଥା। ଶ୍ୱଶୁର ଚିଫ୍ ମିନିଷ୍ଟର ଆଉ ଜମାଇ ବାବୁ ସୁପର ଚିଫ୍ ମିନିଷ୍ଟର। ଏବେ ଏବେ ବି ସୁପର ଚିଫ୍ ମିନିଷ୍ଟର କଥା ସ୍ୱପ୍ନରୁ ଯାଇନି। ଲୋଭ ହିଁ ସବୁ ବିଗାଡ଼ି ଦିଏ। ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ସଚିବକୁ ବିଭିନ୍ନ ସ୍ଥାନକୁ ପଠାଉଛନ୍ତି, ସେହି ସମୟରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସୁପର ଚିଫ୍ ମିନିଷ୍ଟର କଥା ନିଶ୍ଚିତ ବ୍ୟଥିତ କରୁଥିବ। ବିଜେଡି ଦଳରେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବଙ୍କର କାର୍ଯ୍ୟକ୍ରମକୁ ସମର୍ଥନ କରୁଛନ୍ତି। ସେହି ସମୟରେ ଏଭଳି ଆକ୍ଷେପକୁ ନେଇ ବିଜୁ ଜନତା ଦଳ ମଧ୍ୟରେ ଖେଳୁଛି ଗୁଞ୍ଜରଣ। Bureau report, Odisha mobile TV.